ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାલો ଭାଇ, ଯିବା ମର୍ଣ୍ଣିଂ ୱାର୍କରେ। ଏବେ ସକାଳ ହେଇଛି, ସକାଳ ମାନେ ଭୋର ଭୋର ଟିକେ ହେଇଛି, 6ଟା ଅଲରେଡ଼ି ହେଇଗଲାଣି, କିନ୍ତୁ ବହୁତ କୁହୁଡ଼ି ପଡ଼ିଛି, ଏତେ ଡଷ୍ଟ ଉଡ଼ୁଛି, ତା ସହିତ ମାନେ ଯିବାକୁ ବହୁତ କଷ୍ଟ ଲାଗୁଛି। କାଲି ଯାଇଥିଲି ମର୍ଣ୍ଣିଂ ୱାର୍କ କରିବାକୁ କିନ୍ତୁ ଗହୀର ଆଡ଼େ, କିନ୍ତୁ ଆମ ସିଆଡ଼େ ବହୁତ ବଢ଼ିଆ ପରିବେଶ ଥିଲା, ପୁରା ନିର୍ମଳ ପରିବେଶ, ବଢ଼ିଆ ସୁସ୍ଥ ପରିବେଶ ଥିଲା। ଆଜି କିନ୍ତୁ ମାନେ ଏତେ ଧୂଳି ଉଡ଼ୁଛି, ବନ୍ଧ ଆଡ଼େ ଆସିଛି, ବହୁତ ଧୂଳି ଉଡ଼ୁଛି। ଯାହା ବି ହଉ, ଟିକେ ମର୍ଣ୍ଣିଂ ୱାର୍କ କରିବା ସକାଳୁ ସକାଳୁ। ମୁଁ କରୁଛି ମର୍ଣ୍ଣିଂ ୱାର୍କ, ଆପଣମାନେ ବି କରନ୍ତୁ ମର୍ଣ୍ଣିଂ ୱାର୍କ। ସକାଳୁ ସକାଳୁ ଆସନ୍ତୁ, ମର୍ଣ୍ଣିଂ ୱାର୍କ ବି କରନ୍ତୁ। ସବୁଦିନ କହୁଛି ଆଉ ଏବେ ବି କହୁଛି, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କର, ବହୁତ ସୁସ୍ଥ ରୁହ। ଆମେ ଚାଲିଛୁ ଏବେ ମର୍ଣ୍ଣିଂ ୱାର୍କରେ। ଆମ ପିଲା ସବୁ ଥିବେ ଆଗରେ, ଆମେ ତାଙ୍କ ସହିତ ଯାଇ ମିଶିବା, ତାଙ୍କ ସହିତ ବି ମର୍ଣ୍ଣିଂ ୱାର୍କ କରିବା। ଚାଲ, ଡେରି କାଳ ବିଳମ୍ବ ନ କରି ଯିବା ଆଗକୁ ମାଡ଼ି। ଚାଲ ଭାଇ, ମାଡ଼ି ଯିବା ମର୍ଣ୍ଣିଂ ୱାର୍କରେ। ବହୁତ କୁହୁଡ଼ି ପଡ଼ିଛି, ଦେଖନ୍ତୁ କେତେ କୁହୁଡ଼ି, ଜୋରସୋର କୁହୁଡ଼ି ପଡ଼ିଛି। ମାନେ ଏବେ 4-5 ଦିନ ହେଲା ଏତେ କୁହୁଡ଼ି ପଡ଼ୁଛି ସୀମା ବାହାରେ, କିନ୍ତୁ ବହୁତ କୁହୁଡ଼ି ପଡ଼ୁଛି ଏବେ। କୁହୁଡ଼ିରେ ବି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏତେ କୁହୁଡ଼ି ପଡ଼ୁଛି, ମାନେ ରାସ୍ତାଘାଟ କିଛି ଦେଖାଯାଉନି, ଗାଡ଼ି ଫାଡ଼ି ଆସୁଛି କିଛି ଜଣା ହିଁ ପଡ଼ୁନି। ରୋଡ଼ଟା କାମ ଚାଲିଛି, ବହୁତ ଡଷ୍ଟ ଉଡ଼ୁଛି ଭାଇ, ଚାଲିବାକୁ ବହୁତ ବିରକ୍ତ ଲାଗୁଛି। ଦେଖନ୍ତୁ କେତେ କୁହୁଡ଼ି ପଡ଼ୁଛି ପୁରା, ଗାଡ଼ି ପାଖରେ ଆସୁଛି କିନ୍ତୁ ଜଣା ହିଁ ପଡ଼ୁନି। ଗାଡ଼ିର ସବୁ ଲାଇଟ୍ ନ ଦେଇକି ଆସିଲେ ଯେମିତି କୁହୁଡ଼ି ପଡ଼ୁଛି, ମାନେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଥାଏ। ଗାଡ଼ି ସବୁ ସେଥିପାଇଁ ଲାଇଟ୍ ଦେଇକି ଆସୁଛନ୍ତି। ଗାଡ଼ି ଯାଉଛି ଏପଟେ ଟିକେ କାମ ଟିକେ ଧୂଳି କମ୍ ଉଡ଼ୁଛି, ଆମ ସେଇପଟେ ଟିକେ ଅଧିକ ଧୂଳି ପଡ଼ୁଥିଲା। ଏଥିପାଇଁ ଏଇଠି ଜାଗାଟା ଟିକେ କାମ ଅଲରେଡ଼ି ବନ୍ଧ କାମଟା ଟିକେ ଡେଭଲପ୍ ହେଇଗଲାଣି, ଆଗକୁ ବଢ଼ିଗଲାଣି, ସେଥିପାଇଁ ଏ ଜାଗାଟା ଟିକେ ଡଷ୍ଟ ଟିକେ ଉଡ଼ୁନି, କମ୍ ଉଡ଼ୁଛି, ପାଣି ପଡ଼ୁଛି ସେଥିପାଇଁ। କିନ୍ତୁ ଆମ ସବୁ ଜାଗାରେ ବହୁତ ମାନେ କାମ କମ୍ପ୍ଲିଟ୍ ସରିନି, ବହୁତ ଡଷ୍ଟ ଉଡ଼ୁଛି, ବହୁତ ମାନେ ଏଲର୍ଜି ହେଉଛି, ମାନେ ଧୂଳି ପଶିକି ନାକରେ ଏଲର୍ଜି ହେଉଛି, ଛିଙ୍କ ହେଉଛି, ଥଣ୍ଡା ହେଉଛି, ଏ ବହୁତ ଜିନିଷ ହେଉଛି ଏଇ ଟାଇପ୍ର। ଚାଲ ଭାଇ, ଯିବା ଆଗକୁ ଆଉ ଟିକେ ମର୍ଣ୍ଣିଂ ୱାର୍କରେ। ଚାଲ ୱାର୍କଆଉଟ୍ କରିବା, ଆଗକୁ ଯିବା। ନଦୀ ବନ୍ଧରେ ଜୋର କାମ ଚାଲିଛି ଏବେ। ଏପଟେ ମାଟି, ଏପଟେ ଖୋଳାଖୋଳି କାମ ସରିଗଲାଣି, ଡଷ୍ଟ ପଡ଼ିବ, ଡଷ୍ଟ ପଡ଼ିକି କାମ ଚାଲିବ ଏବେ। ବହୁତ କାମ ସ୍ପିଡ଼ ଚାଲିଛି ଏବେ। କାମ ସ୍ପିଡ଼ ଚାଲିଲେ କ'ଣ ହେବ, ଯେବେଠୁ କାମ ହେଇଥିଲା ଯଦି କାମ କରିଦେଇଥାନ୍ତେ ତାହେଲେ ଏଇଠି କାମ ଏତେବେଳକୁ କାମ ସରିଯାଇଥାନ୍ତା। କାମ ସାରିଲେନି, ବହୁତ ଡେରିରେ କାମ କଲେ, ଲୋକମାନେ ବହୁତ ହଇରାଣ ହେଲେ। ଆମେ ତ ସକାଳୁ ସକାଳୁ ଚାଲିବାକୁ ଯାଉଛୁ, ସେଇଟା ବି କରି ହେଉନି, ଏତେ ଡଷ୍ଟ ପଡ଼ୁଛି ନା, ମାସ୍କ ନ ପିନ୍ଧିଲେ ନ ଯାଇପାରେ। କାମଟା ସବୁ ଚାଲିଛି ଏଇ ଟାଇପ୍ର। କୁହୁଡ଼ି ଏତେ ଜୋର ପଡ଼ୁଛି, ସୀମା ବାହାର କୁହୁଡ଼ି ଭାଇ। ଯାହା କୁହ ଭାଇ, ଗହୀର ୱାର୍କ ଗହୀର। କାଲି ଯାଇଥିଲି ବିଲ ଆଡ଼େ, ମର୍ଣ୍ଣିଂ ୱାର୍କ କରିବାକୁ ଯାଇଥିଲି, କିନ୍ତୁ ସେଇଟା ଏତେ ଶାନ୍ତ ପରିବେଶ, ଏତେ ମାନେ କୁଲ୍ ଲାଗିଲା, ବଢ଼ିଆ ଲାଗିଲା, ଚାଲିବାକୁ ବି ବଢ଼ିଆ ଲାଗିଲା, ସବୁ ପ୍ରକାର ଭଲ ଲାଗିଲା। କିନ୍ତୁ ଆଜି ଦେଖନ୍ତୁ ଆସିଛି ବନ୍ଧ ଆଡ଼େ, ମାନେ ଏତେ ଡଷ୍ଟ ଉଡ଼ୁଛି, ଡଷ୍ଟ କିଛି ବାଟଘାଟ ଦେଖାଯାଉନି, ମାନେ ମୁହଁରେ ତୁଣ୍ଡି ଭିଡ଼ିକି ଚାଲିବାକୁ ପଡ଼ୁଛି। ତୁଣ୍ଡି ଭିଡ଼ିକି ନ ଚାଲିଲେ ନ ହୁଏ। ଏତେ ଡଷ୍ଟ ପଡ଼ୁଛି, ନାକରେ ଫାକରେ ପଶିକି ପୁରା ଜାମ୍ ହେଉଛି, ରାତିରେ ଶୋଇ ହେଉନି ଏ ଜିନିଷଟା, ନାକରେ ଡଷ୍ଟ ଫଷ୍ଟ ପଶିଲେ। କିନ୍ତୁ ଆଜି ତା କାଲିଠୁ ଆଜି ବହୁତ କୁହୁଡ଼ି ପଡ଼ୁଛି, ମାନେ ଏତେ କୁହୁଡ଼ି ଯେ ପାଖାପାଖି ଦେଖାଯାଉନି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ କୁହୁଡ଼ି। ପୁରା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଆଉ ଟିକେ ଆଗକୁ ଯିବା ଆଜି। ଆଜି ସେପଟୁ ସିଆଡ଼ୁ ଆସିକି ବ୍ରିଜ୍ ଉପରେ ଯାଇକି ଚାଲିକି ଆସିବା। ମାନେ ପାଖାପାଖି କିଛି ଦୃଶ୍ୟ ଦେଖାହେଉନି, କିଛି ଦେଖାହେଉନି ପାଖରେ, ମାନେ ଏତେ ଜୋର କୁହୁଡ଼ି ପଡ଼ୁଛି। ଆଜି କ'ଣ ଜୋର କୁହୁଡ଼ି ମାଡ଼ି ଯାଉଛି ନା କ'ଣ? ଆସୁଛନ୍ତି ପିଲାମାନେ ସବୁ, ଜଣାପଡ଼ୁନି, ତାଙ୍କ ପାଟି ଶୁଭୁଛି। ଏତେ ଆଡ଼େ ଭାଇ କାମ ହେଇଗଲାଣି ପୁରା, ଅଲରେଡ଼ି ପୁରା ଡଷ୍ଟ ପଡ଼ିକି ପୁରା କ୍ଲିନ୍ ହେଇଗଲାଣି। ଯାହା ହଉ, ବହୁତ ଆଡ଼େ କାମ ପଳେଇ ଆସିଲାଣି ଅଲରେଡ଼ି, ପୁରା ବ୍ରିଜ୍ ପାଖ ଯାଏଁ କାମ ପଳେଇ ଆସିଲାଣି। ମାନେ ପୁରା ଡଷ୍ଟ ଫଷ୍ଟ ପଡ଼ି ଖାଲି ପିଚୁକୁ ଅପେକ୍ଷା। ଖୁସିର କଥା ଏଇଟା, କାହିଁକିନା ଏତେ ବାଟ କାମ ହେଇଗଲାଣି, ମାନେ ଆଉ ଅଳ୍ପ ବାଟ ଆମ ଗାଁ ତକ ବି କାମ ହେଇଯିବ। ଗାଡ଼ି ବି ବଢ଼ିଆରେ ଗଡ଼ିବ, ଆମ ଚଲାଚଲି ବଢ଼ିଆରେ ହେବ, ମର୍ଣ୍ଣିଂ ୱାର୍କଟା ବି ବଢ଼ିଆ ଲାଗିବ। ଆଉ ଏତେ ଡଷ୍ଟ ଉଡ଼ିବନି, ପରିବେଶଟା କ୍ଲିନ୍ ରହିବ। ନାଇଁ, ଏମିତି ଡଷ୍ଟ ଉଡ଼ୁଛି ଆଉ ସୀମା ବାହାର ହେଇଗଲାଣି। ଦେଖନ୍ତୁ ରୋଡ଼ଟା ଏକଦମ ବଢ଼ିଆରେ ପୁରା ଚକାଚକ ହେଇଛି, ବହୁତ ଚଉଡ଼ା ବି ହେଇଛି। ଏଇଭଳିଆ ତ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ଏଇଭଳିଆ ଟିକେ ରୋଡ଼ ହେଇଯିବ ତାହେଲେ ଆଉ କିଛି ଦରକାର ନାହିଁ।
ଏଭଳିଆ ବି ରୋଡ଼ ହେଉନି। ଆମ ଏରିଆ ତ ପୁରା ଖରାପ ହେଇଯାଇଛି, କିନ୍ତୁ ବଢ଼ିଆ ଲାଗିଲା ପୁରା। ବହୁତ ବାଟ କାମ ପଳେଇ ଆସିଲାଣି, ହେଇଯାଉ। ଆଜି ଟିକେ ଯିବା ପଳାଶପୁର ଆଡ଼େ। ଚାଲ ପଳାଶପୁର ଆଡ଼େ ଯିବା, ସିଆଡ଼େ ଟିକେ ମାଡ଼ିକି ଆସିବା। ଆଜି ବ୍ରିଜ୍ ଉପରେ ନ ଚାଲି ଆଗକୁ ସେ ଆଗକୁ ଯିବା, ଆଗକୁ ଆସିଲେ ବ୍ରିଜ୍ ଉପରକୁ ଯିବା। ଦେଖିବା କାମ କୁଆଡ଼େ କ'ଣ କେମିତି ହେଲାଣି ଦେଖିବା, ବଢ଼ିଆ ଲାଗିବ। ଦେଖନ୍ତୁ କାମଟା ପୁରା ବଢ଼ିଆ ମସ୍ତ ହେଇଯାଇଛି, ସେଥିପାଇଁ କହିଲି ଟିକେ ଆଗକୁ ଗଲେ ଭଲ ଲାଗିବ। ଚାଲ ଯିବା ଆଗକୁ ଟିକେ ମାଡ଼ିକି ଯିବା, ତାପରେ ଆସିବା। ଭାଇ, ଏଇଟା ଗୋଟେ ମୋଟା ପଡ଼ୁଛି, ତାପରେ ଆଉ ଗୋଟେ ପରସ୍ତ ପଡ଼ୁଛି। ଏଇଟା ହେଲା ଆଉ ଗୋଟେ ପରସ୍ତ, ମାନେ ଡବଲ୍ ଡବଲ୍ କୋଟ୍ ଦିଆହେଉଛି ପୁରା। ଆଉ ଦୁଇ ସାଇଡ଼୍ ମାଟି ଯେଉଁ ପଡ଼ୁଛି, ମାଟି ଉପରେ ପୁଣି ଡବଲ୍ ଡବଲ୍ ଦିଆହେଉଛି। ବହୁତ ହାଇଟ୍ ବି ଲାଗୁଛି। ଦେଖିବା ପିଚୁ କେଉଁ ଯାଏଁ ହେଉଛି ଜଣାପଡ଼ିବ, ଦେଖିକି ଗଲେ ଦେଖିଲେ ଜଣାପଡ଼ିବ। ମଜା ଲାଗୁଛି ଚାଲିବାକୁ, ମାନେ ରୋଡ଼ଟା କାମ ହେଇଯାଇଛି, ବଢ଼ିଆ ଲାଗୁଛି ଚାଲିବାକୁ। କେତେ ପିଲା ସବୁ ଇଆଡ଼ିକି ପଳେଇ ଆସୁଛନ୍ତି ଚାଲିବାକୁ, କାହିଁକିନା ରୋଡ଼ କାମ ହେଇଯାଇଛି ନା, ସବୁ ଏପଟକୁ ପଳେଇ ଆସୁଛନ୍ତି ଚାଲିବାକୁ। ଯଦି ରୋଡ଼ କାମ ନ ହେଇଥାନ୍ତା କେହି ଆସିନଥାନ୍ତେ, କିନ୍ତୁ ରୋଡ଼ କାମ ହେଇଯାଇଛି, କିନ୍ତୁ ସବୁ ପୁରା ଚାଲିବାକୁ ଏପଟକୁ ପଳେଇ ଆସୁଛନ୍ତି। ମୁଁ ତ ଆଜି ଆସିଲି, ବହୁତ ଦିନ ହେଲା ଆସିନଥିଲି ଇଆଡ଼ିକି, ଆଜି ଆସିଲି, କିନ୍ତୁ ବଢ଼ିଆ ଲାଗୁଛି, ମୋତେ ବି ଭଲ ଲାଗୁଛି ଚାଲିବାକୁ। ଦେଖିବା ଯାଉ ସେପଟେ, ଆମ ପଟକୁ ତ ରୋଡ଼ କାମ ହେଲା ପରେ ଆମେ ସେପଟେ ଆହୁରି ଭଲ ଲାଗିବ। ଆଉ ପିଚୁ କେଉଁ ଯାହା ହେଇଛି କି ଜଣା ନାହିଁ। ପଳାଶପୁର ଗାଁ ପାଖରେ ପହଞ୍ଚିଲା, କିନ୍ତୁ ଜଣାପଡ଼ୁନି କିଛି। ଦେଖାଯାଉ ଆଗକୁ ଆଉ ଟିକେ ଯିବା, ଜଣାପଡ଼ିବ କ'ଣ ହେଲା। ଚାଲ, ଆଜି ବହୁତ ବାଟ ଚାଲା ହେଲାଣି, ଚାଲୁ ଯିବା ଆଗକୁ, କେତେ ବାଟ ଯାଉଛେ ଦେଖିବା। ଆସିଲେଣି ସବୁ, ପାଟି ଶୁଭୁଛି, ଆସିଲେଣି ସବୁ। ଭାଇ, ଆସି ବ୍ରିଜ୍ ଉପରେ ପହଞ୍ଚିଗଲୁ। ବ୍ରିଜ୍ ଉପରେ ଚାଲିଲୁଣି, ସମସ୍ତେ ମିଶିକି ଆସିଛୁ। ସେମାନେ ଯାଉଛନ୍ତି ପାଖରେ, କିନ୍ତୁ ଦେଖାଯାଉଛି, ଦେଖା ହିଁ ଯାଉନି। ଏତେ କୁହୁଡ଼ି ପଡ଼ିଛି, ଦେଖା ହିଁ ଯାଉନି। ମାନେ ଏତେ ଜୋର କୁହୁଡ଼ି ପଡ଼ିଛି, କିଛି ଜଣା ହିଁ ପଡ଼ୁନି। ସେ ମୋ ଆଗରେ ପାଖାପାଖିରେ ଅଛନ୍ତି, କିଛି ଜଣାପଡ଼ୁନି, ଏତେ ଜୋର କୁହୁଡ଼ି। ଯେଉଁ ସେ କୁହୁଡ଼ି ପଡ଼ୁଛି। ବ୍ରିଜ୍ ଉପରେ ଟିକେ ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ଚାଲିବୁ, ଚାଲିକି ତାପରେ ଯିବୁ କର୍ମକ୍ଷେତ୍ରରେ। ଚାଲ ଭାଇ, ସେମାନେ ମୋ ପାଖାପାଖି ଅଛନ୍ତି କି ମୋତେ ହିଁ ଜଣାପଡ଼ୁନାହାନ୍ତି, ଏତେ ଜୋର କୁହୁଡ଼ି ପଡ଼ୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି, ମାନେ କିଛି ଦେଖାଯାଉନି। ମାନେ କ'ଣ ଏତେ କୁହୁଡ଼ି ପଡ଼ୁଛି କ'ଣ ପାଇଁ କେଜାଣି, ପ୍ରବଳ କୁହୁଡ଼ି। ବ୍ରିଜ୍ କାମଟା ଏଇଟା ଉପରେ ଚାଲିଛି ଏବେ, ବହୁତ ସ୍ପିଡ଼ ଚାଲିଛି କାମ, କିନ୍ତୁ ଏଇ ଜାଗାଟା ବହୁତ ଢିଲା ହେଇଯାଉଛି। ସବୁ ଜାଗା ସ୍ପିଡ଼, ଏଇ ଜାଗା ଢିଲା। ମାନେ ଦେଖନ୍ତୁ ବ୍ରିଜ୍ର ଦୃଶ୍ୟ, କିନ୍ତୁ ଏତେ ଜୋର କୁହୁଡ଼ି ପଡ଼ୁଛି। ଏଇଠୁ ମାନେ 50 ମିଟର ଆଗକୁ ଗଲେ କି 50 ମିଟର କହିଲାଣି, 50 ଫୁଟ ଆଗକୁ ଗଲେ ଦେଖା ହିଁ ଯାଉନି, ମାନେ ଏତେ ଜୋର କୁହୁଡ଼ି ପଡ଼ିଛି। ଦେଖନ୍ତୁ, କିଛି ହିଁ ଜଣାପଡ଼ୁନି। ସାଂଘାତିକ କୁହୁଡ଼ିର ଦୃଶ୍ୟ, ମର୍ଣ୍ଣିଂ ୱାର୍କରେ କୁହୁଡ଼ିର ଦୃଶ୍ୟ। ମର୍ଣ୍ଣିଂ ୱାର୍କ ଚାଲିଛି ଆମର, ଏତେ ଜୋର କୁହୁଡ଼ି, ସୀମା ବାହାରେ କୁହୁଡ଼ି। ଭାଇମାନେ ଏଇଠି ପାଖରେ ଅଛନ୍ତି, କିଛି ଜଣାପଡ଼ୁନାହାନ୍ତି କେହି। ତତେ ଦେଖାହେଲା ରେ? ଏମାନେ ଦେଖା ହେଉନଥିଲେ, ଦେଖାହେଲେ। ଏତେ କୁହୁଡ଼ି ଥିଲା, ତାଙ୍କ ମୁହଁରୁ କୁହୁଡ଼ି ଭାସିଗଲା କୁଆଡ଼େ, ମାନେ କିଛି ଜଣାପଡ଼ୁନି ରେ ଭାଇ। କୁହୁଡ଼ି, ହେଭି କୁହୁଡ଼ି, ଘନ କୁହୁଡ଼ି, କୋହରା କୁହୁଡ଼ି, ହେଭି କୁହୁଡ଼ି। ସେଇ କୁହୁଡ଼ିରେ ଆମର ଚାଲିଛି ମର୍ଣ୍ଣିଂ ୱାର୍କ। ବ୍ରିଜ୍ ଉପରେ ଏବେ ଚାଲିଛି ମର୍ଣ୍ଣିଂ ୱାର୍କ। ଏତେ କୁହୁଡ଼ି ଯେ ଦେଖାଯାଉନି। ଇଏ ଚାଲି ଚାଲି ଯାଉଛି, ହାତ ହଲଉଛି, ତୁ ଦେଖାଉନୁ ଆଉ ଭିତରେ ନାହୁଁ ଆଉ। ମାନେ ସାଂଘାତିକ କୁହୁଡ଼ି ପଡ଼ୁଛି ଭାଇ, ଦେଖାଯାଉନି। ମର୍ଣ୍ଣିଂ ୱାର୍କ ଏବେ ଶେଷ, ଯିବା ଏବେ ଘରକୁ। ଏତେ କୁହୁଡ଼ି ପଡ଼ୁଛି, ଆଉ ଚାଲି ହେବନି, ଥଣ୍ଡା ଫଣ୍ଡା ଜୋର ହେଇଯିବ। ଚାଲ ଯିବା ଏବେ ଘରକୁ, କାରଣ ବହୁତ ବାଟ ଚାଲା ଚାଲି ହେଇଗଲା, ଏବେ ଯିବା କର୍ମରେ। ଚଲୋ ଭାଇ, ମାଡ଼ି ଚାଲ ଆଗକୁ ଆଗକୁ ଚାଲ। ଏମାନେ ସବୁ ଗଲେ, ଆମେ ବି ଯାଉଛୁ। ବାଟଘାଟ କିଛି ଦେଖାଯାଉନି। ଏଇଭଳିଆ କୁହୁଡ଼ିରେ ସବୁ ମର୍ଣ୍ଣିଂ ୱାର୍କ ଆସିକି କର, ଥଣ୍ଡା ଟିକେ ନେଇକି ଯାଅ, ଥଣ୍ଡା ଟିକେ ନିଅ। ଥଣ୍ଡା ନାକରେ ଯଦି ନାକ ପାଖ କିଛି ଫିଟିବନି, ଯେମିତି ଥଣ୍ଡା ନେବ ସେଇଭଳିଆ ନା। ମାନେ ଆଗରେ ଗୋଟେ ପିଲା ଆସୁଛି ବାଇଧର, ତାକୁ ଦେଖା ହିଁ ଯାଉନି। ଏ ବାଇଧର ଭଳିଆ ଲାଗୁଛି, କିନ୍ତୁ ବାଇଧର ନୁହଁ। ହଁ ରେ ବାଇଧର, ବାଇଧର, ଆଚ୍ଛା, ବାଇଧର ହାଇ କରିଗଲା। ଆମର ଚାଲିବା ସରିଲା ପରେ ବାଇଧର ଆସିଲା, ବାଇଧର ତାର ଚାଲି ଚାଲି ଯିବ। ଆମର ସରିଲା, ଆମେ ଏବେ ଚାଲୁଛୁ, ସିଏ ଏବେ ଯିବ। ବ୍ରିଜ୍ ଉପରେ ତିନି ଚାରି ଜଣ ସବୁଦିନ ଆସୁଛି ସକାଳୁ, ଚାଲୁଛି, ଭଲ କଥା। ଆସୁନଥିଲା, ଚାଲୁନଥିଲା, ତାକୁ କହିଲାରୁ ସେ ଆସିଲା। ଆପଣମାନେ କହୁଛୁ, ଆପଣମାନେ ଆସନ୍ତୁ, ଚାଲନ୍ତୁ, ମର୍ଣ୍ଣିଂ ହୁଅନ୍ତୁ, ମର୍ଣ୍ଣିଂ ୱାର୍କ କରନ୍ତୁ, ଫିଟ୍ ରୁହନ୍ତୁ।